ଅବତରଣ କରିବେ ମା ଜଗତଜନନୀ ଦୁର୍ଗତି ନାଶିନୀ ଦୁର୍ଗା। କାରିଗରୀର ରଙ୍ଗତୋଳିର ଶେଷ ସ୍ପର୍ଶରେ ମାଙ୍କର ପୂଜା ଆରମ୍ଭ ହେବ। ସେଥିପାଇଁ ସବୁଠି ଉତ୍ସବ ମୁଖର। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଟାଉନର କୁଆଁସରପୁରର ବଲ୍ଲଭ ନିବାସରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ 400 ବର୍ଷ ପୁରୁଣା ଦୁର୍ଗା। ମାଙ୍କର ବିଶ୍ୱାସ ଅଛି, ଅନେକ କିମ୍ବଦନ୍ତୀ ରହିଛି। ମାଙ୍କୁ ଥରେ ଯେ ଡାକିଛି, ମା ତାର ସବୁ ଦୁଃଖ ନିବାରଣ କରିଛନ୍ତି। ତ ଆସନ୍ତୁ ଜାଣିବା କ'ଣ ରହିଛି ଏହାର କିମ୍ବଦନ୍ତୀ ଏବଂ କ'ଣ ରହିଛି ଏହାର ପ୍ରସ୍ତୁତି।
ମୋ ନାଁ କୀର୍ତ୍ତନ ବଲ୍ଲଭ ରାୟ, କୁଆଁସରପୁର। ଆଉ ଏଠି ଏ ପୂଜା, ଦୁର୍ଗା ପୂଜା ହେଉଛି ଆମର ବଲ୍ଲଭ ଘରର ପୂଜା। ଏଟା ଆମର ଘରୋଇ ପୂଜା। ଆଉ ଏଠି କୌଣସି ବାହାର ଲୋକଙ୍କର କୌଣସି ଚାନ୍ଦା ଭେଦା ଏଠି କିଛି ନାହିଁ। ଏଟା କେବଳ ଆମର ଘର ପୂଜା। ଇଏ 300 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପୂଜା। ଆଉ ଏଠି ତୁମର ସୁନିଆ ଦିନଠୁ ମେଢ଼ କାମ ଆରମ୍ଭ ହୁଏ। ଆଉ ଏବେ ମେଢ଼ କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ନିଜେ ସଜାଉଛୁ, ଗହଣା ଗାଣ୍ଠି ପିନ୍ଧା ହେଉଛି। ଆଜି ମହାଷଷ୍ଠୀ ରାତିରେ ଆମର ସୁନିଆ ଦିନଠୁ ଏଠି ଚଣ୍ଡୀ ହୁଏ। ସବୁଦିନ ଦଶହରା ପର୍ଯ୍ୟନ୍ତ ଚଣ୍ଡୀ ହେବ। ଆଉ କାଲି ତ କଳସ ବୁଡ଼ା ହେବ, କାଲିଠୁ ପୂଜା ଚାଲିଲା ଦଶମୀ ପର୍ଯ୍ୟନ୍ତ। ଆଉ ଆମର ଏଠି 3-4 ଜଣ କାରିଗର ଲାଗନ୍ତି। ତାଙ୍କୁ 15 ଦିନ ଖଣ୍ଡ ଲାଗେ ତିଆରି କରିବା ପାଇଁ। ଆଉ ଆଜି ବି ତାଙ୍କର ଫାଇନାଲ୍ କାମ କରୁଛନ୍ତି। ଇଏ ଆମର କାରିଗର, ଏଇ ଯେଉଁ ଏଠି କରୁଛି, ତା ନାଁ ଜୁଳିଆ। ଆଉ ସେ ବହୁତ ଦିନରୁ ଆମର ପୂର୍ବ ମିସ୍ତ୍ରୀଙ୍କ ସାଙ୍ଗରେ ବି ଆସିକି କାମ କରୁଥିଲେ। ସେ ମିସ୍ତ୍ରୀ ସ୍ୱର୍ଗାରୋହଣ କରିବା ପରେ ଇଏ ତାଙ୍କର ଛାତ୍ର, ସିଏ ଆମର କରୁଛନ୍ତି। ଆଉ
ମୋ ନାଁ ହେଉଛି ଶୁଭମ କୁମାର ରାୟ। ଏହା ମୋର ଦୁର୍ଗା ମେଢ଼। ଆମେ ଏଇ ଦୁର୍ଗା ପୂଜାରେ ବହୁତ ଏନ୍ଜୟ କରୁ, ଖୁସି ହଉ। ଆମର ସେଇଠି ଗୋଟେ ଷ୍ଟେଜ୍ ହୁଏ, ବହୁତ ମାନେ ଡିଜେ ବାଲା ଆସନ୍ତି, ଗୀତ ଫୀତ ବାଜେ, ଆମେ ନାଚୁ ଗାଉ, ବହୁତ ମଜା ହୁଏ। ଭସାଣିରେ ବି ଆମର ଦୁର୍ଗା ମେଢ଼ ଯାଏ, ବହୁତ ମଜା କରୁ ଆମେ। ଏବଂ ଆମେ ଢୋଲ ବି ବଜାଉ, ଏଇଠି କଂସାଡ଼ ବଜାଉ। ବହୁତ ମାନେ ବହୁତ ଆଳତି ବି ହୁଏ, ବଳି ବି ଚଢ଼ାଯାଏ। ଆମକୁ ବହୁତ ମଜା ଆସେ। ଆଉ
ଦର୍ଶକ ବନ୍ଧୁ, ଆପଣ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ କି ଦୀର୍ଘ 400 ବର୍ଷ ପୁରୁଣା ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ବର୍ଷକ 365 ଦିନ ମା ଏଇ ଗଛରେ ପୂଜା ପାଆନ୍ତି ଏବଂ 4 ଦିନ ମଣ୍ଡପରେ ପୂଜା ପାଆନ୍ତି। ଏହା ହେଉଛି ବ୍ୟକ୍ତିଗତ ଭାବେ ବଲ୍ଲଭ ଘରର ସଦସ୍ୟମାନେ ଏହି ପୂଜା କରିଥାନ୍ତି। ଏହାକୁ ଆପଣମାନେ ଯଦି ଏହି ମାଆଙ୍କ ପାଖରେ ଆପଣ ଯାହା ବି ମାନସିକ କରନ୍ତି, ସେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଯଦି କହିବା ଏଇ ଗଛର କଥା, ଏ ଗଛ ଯେତେବେଳେ 1999 ମସିହାରେ ବାତ୍ୟା ହୋଇଥିଲା, ସେଇ ଟାଇମ୍ରେ ଅନେକ ଧନ ଜୀବନ କ୍ଷୟ ହୋଇଥିଲା, କିନ୍ତୁ ଏଇ ଗଛର କୌଣସି ଡାଳ ମଧ୍ୟ ଭାଙ୍ଗିନଥିବା ବିଶ୍ୱାସ ଅଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।